ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ରାଷ୍ଟ୍ରକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ସଂକଳ୍ପ ନେଇ ଦେଶ ଆଗକୁ ବଢୁଛି। 12 ବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟତାରୁ ମୁକ୍ତ ହୋଇଛନ୍ତି। ପ୍ରଥମ ଥର ସ୍ୱାଧୀନତା ଦିବସ ସମାରୋହରେ ଗାନ କରାଗଲା ବନ୍ଦେ ମାତରମ୍। ଜେନ୍ଜିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଛାତ୍ରଙ୍କ ପାଇଁ ମାଗଣା ଅନଲାଇନ୍ କୋଚିଂ। 1 କୋଟି ପିଲାଙ୍କୁ ଦିଆଯିବ ଏଆଇ ତାଲିମ। 5ରୁ 15 ବର୍ଷ ପିଲାଙ୍କ ପାଇଁ ବଡ଼ ଘୋଷଣା। ଗାଁ ଗାଁରେ ଚାଲିବ ଟ୍ୟାଲେଣ୍ଟ ହଣ୍ଟ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନୂଆ ନୂଆ ଶିଳ୍ପ ହେଉଛି ପ୍ରତିଷ୍ଠା। ରାଜ୍ୟ ବାହାରକୁ ଆଉ ରୋଜଗାର ପାଇଁ ଯିବାକୁ ପଡ଼ିବନି। 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଓସିଏସ୍ ପରୀକ୍ଷା ନିୟମ କୋହଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ବୟସ ସୀମା 32ରୁ 42କୁ ବୃଦ୍ଧି। 6ଟି ସୁଯୋଗରୁ ହଟିଲା କଟକଣା। 42 ବର୍ଷ ଯାଏ ବାରମ୍ବାର ଦେଇପାରିବେ ପରୀକ୍ଷା। ସ୍ୱାଧୀନତା ଦିବସ ପାଇଁ ପତାକା ଟାଣୁଥିବା ବେଳେ ଅଘଟଣ। ବାଲେଶ୍ୱର ମଇତାପୁର ଘରୋଇ ସ୍କୁଲରେ ଜଣେ ଶିକ୍ଷକଙ୍କର ମୃତ୍ୟୁ, 3 ଜଣ ଛାତ୍ର ଗୁରୁତର, ସିମୁଳିଆ ମେଡିକାଲରେ ଭର୍ତ୍ତି। ସେପଟେ ସୋରରେ ସ୍ୱାଧୀନତା ଦିବସ ପାଳନ ପାଇଁ ଯାଉଥିବା ବେଳେ ଓଲଟି ପଡ଼ିଲା ଅଟୋ, 6 ଛାତ୍ରଛାତ୍ରୀ ଆହତ। ଏମ୍ଏମ୍ଡିଆର୍ ଆକ୍ଟ ପ୍ରସଙ୍ଗରେ ମୋହନ ମାଝୀଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗ। ରାଜ୍ୟ ସଭାପତି କହିଲେ, ଦ୍ୱନ୍ଦ୍ୱ ସୃଷ୍ଟି ପାଇଁ କରାଯାଉଛି ଅପଚେଷ୍ଟା। ଓଡ଼ିଶାର ହେବ ନାହିଁ କୌଣସି କ୍ଷତି, ଆଲୋଚନା ପାଇଁ ପ୍ରସ୍ତୁତ। ସମ୍ବଲପୁର ଚାରମାଳ ଗରଗଡ଼ବାହାଲ ନିକଟରେ ବସ୍ ଦୁର୍ଘଟଣା, 2 ମୃତ। ଓଭରଟେକ୍ କରିବା ବେଳେ ଟ୍ରକ୍ ପଛରେ ପିଟିଲା ବସ୍। ପୁରୀରୁ ପଦ୍ମପୁର ଯାଉଥିବା ବେଳେ ଦୁର୍ଘଟଣା। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ସମ୍ବଲପୁର ଡାକ୍ତରଖାନାରେ କରାଗଲା ଭର୍ତ୍ତି। ଏବଂ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଜଳକା ନଦୀର ବନ୍ୟା ବସ୍ତା ଅଞ୍ଚଳରେ ସୃଷ୍ଟି କରିଛି ଭୟଙ୍କର ଜଳ ପ୍ରଳୟ। 20ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ।